ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଷ୍ଟ କଥା କୁହନ୍ତୁ, ଆପଣମାନେ ଯାଇକରି ଦେଖିଲେ କି ନାହିଁ ପାର୍ଟ 1 ଯଦି ଭିଡ଼ିଓ? ତ ପାର୍ଟ 1 ଯଦି ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଆପଣମାନେ କିଛି ବି ବୁଝିପାରିବେନି। ତ ବୁଝି ଜଷ୍ଟ ଟିକେ ଟିକେ। ତ ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇଥିଲି ବ୍ରହ୍ମପୁରର କିଛି ବେଷ୍ଟ ବେଷ୍ଟ ଦୁର୍ଗାପୂଜା ପେଣ୍ଡାଲ, ଯେଉଁଟାକି ଆପଣମାନଙ୍କୁ ମୁଁ ପଚାରି ସଜେଷ୍ଟ କରି କରିଥିଲି। ତ ଇଏ ହେଉଛି ତାର ସେକେଣ୍ଡ ପାର୍ଟ, ମାନେ ପାର୍ଟ 2 ଭିଡ଼ିଓ। ଏଠାରେ ମୁଁ ଆହୁରି ବ୍ରହ୍ମପୁରର କେତେ କେତେ ପାର୍ଟ ଆହୁରି ମୁଁ ମାନେ ବୁଲି ନଥିଲି, ସେଇଟା ଆଜି ବୁଲିବା ପାଇଁ ଆଜି ମୁଁ ସମୟ ମିଳିଛି, ତ ବୁଲିଦେବା। ଆଜି ହେଉଛି ମା ମାଇଙ୍କର ଅଷ୍ଟମୀ ପୂଜା, ତ ତାଙ୍କ ମଣ୍ଡପରେ। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ପୁରା ଆଉ ଯେଉଁଟା ଯେଉଁଟା ବଳକା ରହିଲା, ସବୁ ଆଜିକୁ ପୁରା ଫୁଲଫିଲ୍ କରିଦେବା ଆଜି ବୁଲିକିରି। ତ ଫଟାଫଟ ସେ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ କର, ତଳେ କମେଣ୍ଟ କର ଆଉ ଅନ୍ୟମାନଙ୍କୁ ଭିଡ଼ିଓଟା ସେୟାର କର। ଶୀଘ୍ର ଶୀଘ୍ର ଦେଖିପାରିବେ ଲୋକମାନେ ଆସିକିରି ବ୍ରହ୍ମପୁରର କେମିତି ହେଇଛି ଆମର ଦୁର୍ଗା ପୂଜାର ପେଣ୍ଡାଲ। ତ କେତେ ସୁନ୍ଦର ସୁନ୍ଦର ନା ପେଣ୍ଡାଲ ହେଇଛି ନା ଭାଇ କୁହନ୍ତୁ? ପୂର୍ବ ଭିଡ଼ିଓ ତ ଦେଖିନାହାନ୍ତି ଯଦି ଦେଖନ୍ତୁ, ଏଇ ମସ୍ତ ମସ୍ତ ହେଇଛି ଭାଇ। ମାନେ ମୁଁ ବ୍ରହ୍ମପୁର ଇଷ୍ଟ ପାର୍ଟ କହୁଛି, ୱେଷ୍ଟ ପାର୍ଟ କଥା କହୁଛି ଦୁଇଟା। ତ ଇଷ୍ଟଟା ତ କଭର ହେଇଯାଇଛି, ଏବେ ୱେଷ୍ଟ ପାର୍ଟଟା କଭର କରିବା କଥା। ତ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରି ଏବେ ଷ୍ଟାର୍ଟ କରିବା ଫଟାଫଟ ସେ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବୁଲି ସାରିଲେ ମାନେ ଆମ ଗାନ୍ଧୀନଗର ଛକରେ ଥିବା ଦୁର୍ଗାପୂଜା ପ୍ୟାଣ୍ଡେଲକୁ। କେତେ ସୁନ୍ଦର ସାଇଜ୍ ନା ନାଇଁ ଭାଇ କୁହନ୍ତୁ? ବହୁତ ହି ସୁନ୍ଦର ସାଇଜ୍ ନା? ତ ଏଥର ଭାଇ ସିମ୍ପଲ ଭାବରେ କରାହେଇଛି, ବେଶୀ ଡେକୋରେସନ୍ ନାହିଁ। ତ ବହୁତ ହି ମୋତେ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ଆଉ ରହିଲା ଆମର ବ୍ରହ୍ମପୁରରେ ଆହୁରି ମସ୍ତ ମସ୍ତ ସୁନ୍ଦର ପ୍ୟାଣ୍ଡେଲ। ବର୍ତ୍ତମାନ ଯାଉଛି ମୁଁ ହନୁମାନ ମାନେ ହନୁମାନ ବଜାର ପାଖରେ ଅଛି ଯେଉଁ ଦୁର୍ଗାପୂଜା ପ୍ୟାଣ୍ଡେଲ, ତାକୁ ଆପଣମାନଙ୍କୁ ବୁଲି ଦେଖିବା ଦାୟିତ୍ୱ ହେଲା ମୋର। ତ ଚାଲନ୍ତୁ, ସେଟା ଫଟାଫଟ ସେ ଯିବା, ସେଠାରେ ଯାଇ ଦେଖେଇବି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ଫଲୋ କରନ୍ତୁ, ମାନେ ରିସେଣ୍ଟ ଅପଡେଟ୍ ଗୁଡ଼ିକ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେଠାକୁ ଯାଇ ଆପଣମାନଙ୍କ ସହିତ ଦେଖାଉଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ଗିରି ମାର୍କେଟରେ ଦୁର୍ଗାପୂଜାର ପ୍ୟାଣ୍ଡେଲ, ଆପଣମାନଙ୍କୁ ଦେଖେଇଲି। ଏପଟର କିଛି ହେଉଛି ଦୁର୍ଗାପୂଜାର ପ୍ୟାଣ୍ଡେଲ। ତ ବର୍ତ୍ତମାନ ଯିବା ଆଉ କୋଉଠି କୋଉଠି ଦୁର୍ଗାପୂଜା ପ୍ୟାଣ୍ଡେଲ ଅଛି, ସେଇଟା ଦେଖେଇବି।